ବିବାହକୁ ବହୁ ପ୍ରାଧାନ୍ୟ ଦିଆଯାଇଥାଏ। ବହୁ ରୀତିନୀତି ମଧ୍ୟରେ ବିବାହ ହୋଇଥାଏ। ସେଥିପାଇଁ ବିବାହରେ ସବୁ ପ୍ରଥା ଏବଂ ପରମ୍ପରାକୁ ଅନୁସରଣ କରିବାକୁ ପଡ଼ିଥାଏ। ତେବେ ଏହି ସବୁ ରୀତିନୀତି କରିବାକୁ ବହୁ ସମୟ ମଧ୍ୟ ଲାଗିଥାଏ। ହିନ୍ଦୁ ବିବାହ ପାଇଁ ପ୍ରାୟତଃ 5ରୁ 6 ଘଣ୍ଟା ସମୟ ଲାଗିଥାଏ। ହିନ୍ଦୁ ବିବାହରେ ଦିନଭରି ଉଭୟ ବର ଓ କନ୍ୟାକୁ ଉପାସ କରିବାକୁ ପଡ଼ିଥାଏ। ଏହା ସହ କନ୍ୟାଦାନ କରିବାକୁ ଉଭୟ କନ୍ୟାଙ୍କର ମା ଏବଂ ବାପାଙ୍କୁ ମଧ୍ୟ ଉପାସ କରିବାକୁ ପଡ଼ିଥାଏ, କାରଣ ବିବାହ ହେଉଛି ଏକ ପୁଣ୍ୟ କାର୍ଯ୍ୟ। ଦିନଭରି ଉପବାସ ଭିତରେ ପ୍ରାୟତଃ ସମସ୍ତେ କ୍ଳାନ୍ତ ହୋଇ ପଡ଼ନ୍ତି। ଏବେ ଏହି ବିବାହକୁ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୁରୋହିତ ଜଣକ ସାତ ଫେରା ନେଉଥିବା ଯୋଡ଼ିଙ୍କୁ ଚାଲିବା ବଦଳରେ ଦୌଡ଼ିବାକୁ କହୁଛନ୍ତି। ଏହି ଭିଡିଓଟି ଇନଷ୍ଟାଗ୍ରାମରେ ୱେଡ୍ ଏବାଉଟ୍ ଦ୍ୱାରା ସେୟାର କରାଯାଇଛି। ଭିଡିଓରେ ଦମ୍ପତି ବିବାହର ଅନ୍ତିମ ଫେରା ନେଉଥିବା ସମୟରେ ପୁରୋହିତ ଜଣକ "ଭାଗଲୋ ବେଟା ଭାଗଲୋ" କହୁଥିବାର ଶୁଣିବାକୁ ମିଳୁଛି। ତେବେ ପୁରୋହିତ ଜଣକ ଏହି କଥାକୁ ଅତି ମଜାଳିଆ ଢଙ୍ଗରେ କହୁଥିବାର ଶୁଣାଯାଉଛି। ଏହା ଶୁଣି ସେଠାରେ ଉପସ୍ଥିତ ଥିବା ଅତିଥି ସହ ଉଭୟ ବର ଏବଂ କନ୍ୟାଙ୍କ ମୁହଁରେ ହସ ଫୁଟିଥିଲା। ତେବେ ଭିଡିଓଟି ବର୍ତ୍ତମାନ ସେୟାର କରାଯାଉଥିବା ବେଳେ ଏହାର କ୍ୟାପସନରେ "ତୁମର ବିବାହରେ ଏଭଳି ଜଣେ ମଜାଦାର ପୁରୋହିତଙ୍କର ଆବଶ୍ୟକତା ରହିଛି କି" ବୋଲି ଲେଖାଯାଇଛି। ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, ସନଷ୍ଟାର ଟିଭି।